ହ୍ୟାଲୋ ପିଲାମାନେ, ମଧୁ ଆପ୍ର ଦଶମ ଶ୍ରେଣୀର ଇତିହାସ ଓ ରାଜନୀତି ବିଜ୍ଞାନ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ପୂର୍ବରୁ ଆମେ ତୁମ ବହିର ଦ୍ୱିତୀୟ ଅଧ୍ୟାୟର ତୃତୀୟ ପାଠ 1936 ମସିହା ପର୍ଯ୍ୟନ୍ତ ଓଡ଼ିଆ ଆନ୍ଦୋଳନ ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ବିଷୟରେ ଆଲୋଚନା କରିଥିଲେ। ତେବେ ପ୍ରଥମେ ଆମେ ମନେ ପକାଇବା ପୂର୍ବ ଭାଗରେ କେଉଁ କେଉଁ ବିଷୟରେ ଆମେ ଆଲୋଚନା କରିଥିଲେ। ଚାଲ, ପୂର୍ବ ଭାଗରେ ଆମେ ଦେଖିଥିଲେ ଫିଲିପ୍ ଡଫ୍ କମିଟି କ'ଣ, ସାଇମନ୍ କମିଶନଙ୍କ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ସମର୍ଥନ ବିଷୟରେ ପଢ଼ିଥିଲେ, ଅଟଲି ସବ୍ କମିଟି କ'ଣ ଥିଲା ସେ ବିଷୟରେ ପଢ଼ିଥିଲେ, ପ୍ରଥମ ଗୋଲ ଟେବୁଲ ବୈଠକରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଯୋଗଦାନ ତଥା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ତାଙ୍କର ଉଲ୍ଲେଖନୀୟ ଅବଦାନ ବିଷୟରେ ପଢ଼ିଥିଲେ ଏବଂ ଜାତୀୟ କଂଗ୍ରେସରେ ଓଡ଼ିଶାର ପ୍ରସଙ୍ଗ ବିଷୟରେ ପଢ଼ିଥିଲେ। ତେବେ ପିଲାମାନେ, ଆଜି ଆମେ ଦେଖିବା ଓଡ଼ିଶା ପାଇଁ ଗଠିତ ହୋଇଥିବା ସୀମା ନିର୍ଦ୍ଧାରଣ କମିଟି କ'ଣ। ଚାଲ ପିଲାମାନେ, ତୁମେମାନେ ଜାଣିଛ କି 1931 ମସିହା ସେପ୍ଟେମ୍ବର 13 ତାରିଖରେ ଭାରତ ସରକାର 3 ସଦସ୍ୟ ବିଶିଷ୍ଟ ଏକ ସୀମା ନିର୍ଦ୍ଧାରଣ କମିଟି ନିଯୁକ୍ତ କଲେ। ଏହି କମିଟିର ଅଧ୍ୟକ୍ଷ କିଏ ଥିଲେ? ସାମୁଏଲ ଓ ଡନେଲ ଏବଂ ଅନ୍ୟ 2 ଜଣ ସଦସ୍ୟ ଥିଲେ କିଏ କିଏ? ବମ୍ବେର ଏଚ୍ ଏମ୍ ମେହେଟା ଓ ଆସାମର ଟି ଆର୍ ଫୁକନ। ଏମାନଙ୍କ ବ୍ୟତୀତ ଏହି କମିଟିରେ ଆଉ 3 ଜଣ ସହଯୋଗୀ ସଦସ୍ୟ ମଧ୍ୟ ଥିଲେ। ସେମାନେ ହେଲେ କିଏ କିଏ? ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ, ସଚ୍ଚିଦାନନ୍ଦ ସିହ୍ନା ଓ ସି ଭି ଏସ୍ ନରସିଂହ ରାଜୁ। ତେବେ ଏହି କମିଟି ଗଠିତ ହେବା ସମୟରେ ତେଲୁଗୁମାନେ ମାନ୍ଦ୍ରାଜରୁ ଓଡ଼ିଶାକୁ କୌଣସି ଅଞ୍ଚଳ ଅନ୍ତର୍ଭୁକ୍ତ କରାଯିବ ନାହିଁ ବୋଲି ଦୃଢ଼ ଭାବେ ମତ ପୋଷଣ କରିଥିଲେ। କିନ୍ତୁ କ'ଣ ହେଲା, ପାରଳାଖେମୁଣ୍ଡି ମହାରାଜାଙ୍କର ଦୃଢ଼ ସମର୍ଥନ ଏବଂ ତାଙ୍କ ପ୍ରେରଣା ବଳରେ ପାରଳାଖେମୁଣ୍ଡିରେ ରହୁଥିବା ଓଡ଼ିଆମାନେ ଏବଂ ପାରଳାଖେମୁଣ୍ଡି ଉତ୍କଳ ହିତୈଷିଣୀ ସମାଜର ସଭ୍ୟମାନେ ପାରଳାଖେମୁଣ୍ଡିକୁ ଓଡ଼ିଶାରେ ମିଶାଇବା ପାଇଁ ଓ ଡନେଲ କମିଟି ଆଗରେ ଦୃଢ଼ ଭାବରେ ଦାବି କରିଥିଲେ। ତତ୍ସହିତ ମହାରାଜା ନାରାୟଣ ଦେବ ନିଜେ ମଧ୍ୟ ତାଙ୍କ ଜମିଦାରୀକୁ ଓଡ଼ିଶାରେ ମିଶାଇବା ପାଇଁ ଆପ୍ରାଣ ଚେଷ୍ଟା କରିଥିଲେ। ତେବେ ଏହି ଯେଉଁ ଓ ଡନେଲ କମିଟି ଗଠିତ ହୋଇଥିଲା, ତାର ନିର୍ଦ୍ଧାରଣ ନିଷ୍ପତ୍ତି ଓଡ଼ିଆମାନଙ୍କୁ ସନ୍ତୁଷ୍ଟ କରିପାରିନଥିଲା। କାହିଁକି? ଯେଉଁ ପ୍ରସ୍ତାବିତ ଓଡ଼ିଶା ଥିଲା, ସେଇ ଓଡ଼ିଶା ପ୍ରଦେଶରୁ କିଛି ଅଞ୍ଚଳକୁ ବାଦ ଦିଆଯାଇଥିଲା। କେଉଁ କେଉଁ ଅଞ୍ଚଳକୁ ବାଦ ଦିଆଯାଇଥିଲା? ସେଗୁଡ଼ିକ ହେଲା ପାରଳାଖେମୁଣ୍ଡି, ମଞ୍ଜୁଷା, ମେଦିନୀପୁର ଓ ସିଂହଭୂମି ପ୍ରଭୃତି ଅଞ୍ଚଳକୁ ବାଦ ଦିଆଯାଇଥିଲା। ତେଣୁ ଓଡ଼ିଆବାସୀ ଏଥିରେ ସନ୍ତୁଷ୍ଟ ନଥିଲେ। ତେଣୁ ଏହାର ପ୍ରତିବାଦ କରିବା ପାଇଁ କେବେ 1932 ମସିହା ଅଗଷ୍ଟ 21 ତାରିଖରେ କେଉଁଠାରେ? ବ୍ରହ୍ମପୁରଠାରେ କାହାର? ଲକ୍ଷ୍ମୀଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଉତ୍କଳ ସମ୍ମିଳନୀର ଏକ ଜରୁରୀ ଅଧିବେଶନ ଅନୁଷ୍ଠିତ ହେଲା। ଏହି ଅଧିବେଶନରେ କ'ଣ ନିଷ୍ପତ୍ତି କରାଗଲା ଯେ ଓ ଡନେଲ କମିଟିର ପ୍ରତିକୂଳ ନିର୍ଦ୍ଧାରଣ ବିରୋଧରେ ତତ୍କାଳୀନ ବଡ଼ଲାଟଙ୍କୁ ଅବଗତ କରାଇବା ପାଇଁ ପାରଳାଖେମୁଣ୍ଡି ମହାରାଜାଙ୍କ ଅଧିନାୟକତ୍ୱରେ ଏକ କମିଟି ଗଠିତ ହେଲା। ତେବେ ଏହି କମିଟି 1932 ମସିହା ସେପ୍ଟେମ୍ବର 17 ତାରିଖରେ ତତ୍କାଳୀନ ବଡ଼ଲାଟ କିଏ, ଛବି ଦେଖିପାରୁଛ ପିଲାମାନେ, ଲର୍ଡ଼ ୱିଲିଂଡନଙ୍କୁ କେଉଁଠାରେ? ସିମଳାଠାରେ ସାକ୍ଷାତ କରି ସୀମା ନିର୍ଦ୍ଧାରଣ କମିଟିର ପ୍ରତିକୂଳ ନିର୍ଦ୍ଧାରଣ ସମ୍ପର୍କରେ ଅବଗତ କରାଇଥିଲେ। ତେବେ ଏହା ପୂର୍ବରୁ ଅର୍ଥାତ୍ କେବେ 1932 ମସିହା ସେପ୍ଟେମ୍ବର 2 ତାରିଖରେ ବିହାର ଓଡ଼ିଶା ବିଧାନ ପରିଷଦରେ ଏହାର ବେସରକାରୀ ସଦସ୍ୟମାନଙ୍କ ଦ୍ୱାରା ଓଡ଼ିଶା ସୀମା ନିର୍ଦ୍ଧାରଣ କମିଟିର ପ୍ରତିକୂଳ ନିର୍ଦ୍ଧାରଣକୁ ଦୃଢ଼ ଭାବରେ ନିନ୍ଦା କରାଯାଇଥିଲା ଏବଂ ତୁରନ୍ତ ଏକ ପୃଥକ ଓଡ଼ିଶା ପ୍ରଦେଶ ଗଠନ ପାଇଁ କାହାର? ଲକ୍ଷ୍ମୀଧର ମହାନ୍ତିଙ୍କ ଦ୍ୱାରା ଆଗତ ପ୍ରସ୍ତାବ ଓ ମଧୁପୁରର ରାଜାଙ୍କ ଦ୍ୱାରା ସଂଶୋଧିତ ପ୍ରସ୍ତାବକୁ ସେହି ବେସରକାରୀ ସଦସ୍ୟମାନଙ୍କ ଦ୍ୱାରା ସର୍ବସମ୍ମତ ଭାବେ ଗୃହୀତ କରାଯାଇଥିଲା। ବର୍ତ୍ତମାନ ଆମେ ଦେଖିବା ଇଂରେଜ ସରକାରଙ୍କ ଶ୍ୱେତପତ୍ର କ'ଣ ଥିଲା। ତୁମେ ଜାଣିଛ କି ପିଲାମାନେ, ତୃତୀୟ ଗୋଲ ଟେବୁଲ ବୈଠକ କେବେ ବସିଥିଲା? ହଁ, ତୃତୀୟ ଗୋଲ ଟେବୁଲ ବୈଠକ ଆମର 1932 ମସିହା ନଭେମ୍ବର 17 ତାରିଖରେ ବସିଥିଲା ଏବଂ ଶେଷ ହୋଇଥିଲା ଡିସେମ୍ବର 24 ତାରିଖରେ। ତେବେ ତୃତୀୟ ଗୋଲ ଟେବୁଲ ବୈଠକ ପରେ କେବେ? 1932 ମସିହା ଡିସେମ୍ବର 24 ତାରିଖରେ ଭାରତର ତତ୍କାଳୀନ ସଚିବ କିଏ? ସାମୁଏଲ ହୋର୍ ଭାରତ ପାଇଁ ଉଦ୍ଦିଷ୍ଟ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ପୃଥକ ଓଡ଼ିଶା ପ୍ରଦେଶ ଗଠନ ପାଇଁ ଘୋଷଣା କରିଥିଲେ। ତେଣୁ 1933 ମସିହା ମାର୍ଚ୍ଚ 17 ତାରିଖରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଇଂରେଜ ସରକାରଙ୍କ ଦ୍ୱାରା ଏକ ଶ୍ୱେତପତ୍ର ପ୍ରକାଶିତ ହେଲା। ତେବେ ଜାଣିଛ ପିଲାମାନେ, ଏହି ଶ୍ୱେତପତ୍ରରେ କ'ଣ ଉଲ୍ଲେଖ କରାଯାଇଥିଲା? ଏଥିରେ ଉଲ୍ଲେଖ ଥିଲା ଯେ ଓଡ଼ିଶା ଏକ ରାଜ୍ୟପାଳ ଶାସିତ ପୂର୍ଣ୍ଣାଙ୍ଗ ପ୍ରଦେଶ ରୂପେ ଗଠିତ ହେବ ଏବଂ ଓଡ଼ିଶା ଏଇଥିରେ ପ୍ରସ୍ତାବିତ ଓଡ଼ିଶା ପ୍ରଦେଶର କ୍ଷେତ୍ରଫଳକୁ କେତେ ରଖାଯାଇଥିଲା ଜାଣିଛ ପିଲେ? 33,000 ବର୍ଗ ମାଇଲରୁ ହ୍ରାସ କରାଯାଇ କେତେ 21,545 ବର୍ଗ ମାଇଲ ରଖାଯାଇଥିଲା ଏବଂ ଓଡ଼ିଶା ପ୍ରଦେଶରୁ ପାରଳାଖେମୁଣ୍ଡି ଓ ଜୟପୁରକୁ ବାଦ ଦିଆଯାଇଥିଲା, ଯାହା ଓଡ଼ିଆମାନଙ୍କୁ କଦାପି ସନ୍ତୁଷ୍ଟ କରିପାରିନଥିଲା। ତେବେ ତତ୍କାଳୀନ ବିଶିଷ୍ଟ ନେତା ଆମର କିଏ? ମଧୁସୂଦନ ଦାସଙ୍କ ଆବେଦନ କ୍ରମେ କେବେ 1933 ମସିହା ଜୁଲାଇ 3 ତାରିଖରେ ଲଣ୍ଡନଠାରେ ସାମୁଏଲ ହୋରଙ୍କ ନିକଟରେ ଆଉ କେତେଜଣ ବିଶିଷ୍ଟ ନେତା, ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଖଲିକୋଟର ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ଏବଂ ଭଗବାନ ଦାସ ଓଡ଼ିଶା ସୀମାର ପୁନର୍ନିର୍ଦ୍ଧାରଣ ପାଇଁ ବଡ଼ଲାଟଙ୍କୁ ଦାବି କରିଥିଲେ। କିନ୍ତୁ ଇଂରେଜ ସରକାର ଜୟପୁରର ମିଶ୍ରଣ ପାଇଁ ରାଜି ହୋଇଥିଲେ ସୁଦ୍ଧା ପାରଳାଖେମୁଣ୍ଡିର ମିଶ୍ରଣ ପାଇଁ ଅମଙ୍ଗ ହୋଇଥିଲେ। ଏବେ ଆମେ ଦେଖିବା ପାରଳାଖେମୁଣ୍ଡି ଓ ଜୟପୁରର ଓଡ଼ିଶା ଡିଭିଜନରେ କିପରି ମିଶ୍ରଣ ହୋଇଥିଲା। ତୁମେ ଜାଣିଛ କି ପିଲାମାନେ, 1934 ମସିହା ଫେବୃଆରୀ 4 ତାରିଖରେ ଓଡ଼ିଆମାନଙ୍କ ପାଇଁ ଏକ ଦୁଃଖଦ ଘଟଣା ଘଟିଯାଇଥିଲା। ଉକ୍ତ ଦିନ ମଧୁସୂଦନ ଦାସଙ୍କ ଦେହାନ୍ତ ହୋଇଗଲା। ତାଙ୍କ ଦେହାନ୍ତ ପରେ ସେହି ବର୍ଷ କେବେ ଫେବୃଆରୀ 11 ତାରିଖରେ କେଉଁଠାରେ? କଟକଠାରେ ଗଞ୍ଜାମର ମଧୁସୂଦନ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର କେତେ ତ୍ରୟୋବିଂଶ ଅଧିବେଶନରେ ପାରଳାଖେମୁଣ୍ଡି ଓ ଜୟପୁରର ଜମିଦାରୀକୁ ଓଡ଼ିଶାରେ ମିଶାଇବା ପାଇଁ ଦାବି କରାଯାଇଥିଲା। କିନ୍ତୁ ପାରଳାଖେମୁଣ୍ଡିର ଅଧିକାଂଶ ଲୋକ କେଉଁ ଭାଷାଭାଷୀ ଥିଲେ? ହଁ, ପାରଳାଖେମୁଣ୍ଡିର ଅଧିକାଂଶ ଲୋକ ତେଲୁଗୁ ଭାଷାଭାଷୀ ଥିବାରୁ ଇଂରେଜ କର୍ତ୍ତୃପକ୍ଷ ଏହାକୁ ଓଡ଼ିଶାକୁ ହସ୍ତାନ୍ତର କରିବା ପାଇଁ ରାଜି ହୋଇନଥିଲେ। ତେଣୁ କୃଷ୍ଣଚନ୍ଦ୍ର ଗଜପତି କ'ଣ ପ୍ରସ୍ତାବ ଦେଇଥିଲେ ଯେ ତାଙ୍କ ଜମିଦାରୀକୁ ମାନ୍ଦ୍ରାଜ ଓ ଓଡ଼ିଶା ମଧ୍ୟରେ ବିଭାଜନ କରିଦିଆଯାଉ। କେବଳ ସେତିକି ନୁହଁ, ଆହୁରି ମଧ୍ୟ ତାଙ୍କର ପାରଳାଖେମୁଣ୍ଡି ସହର ସମେତ ତାଙ୍କ ଜମିଦାରୀର କିଛି ଅଂଶ ଓଡ଼ିଶାରେ ମିଶାଇବା ପାଇଁ ମଧ୍ୟ ସେ ପ୍ରସ୍ତାବ ଦେଇଥିଲେ। ଆହୁରି ମଧ୍ୟ ପାରଳାଖେମୁଣ୍ଡି ମହାରାଜା କୃଷ୍ଣଚନ୍ଦ୍ର ଗଜପତି କ'ଣ କରିଥିଲେ ଜାଣିଛ ପିଲାମାନେ? ସେ ଉତ୍କଳ ସମ୍ମିଳନୀ ଦ୍ୱାରା ଅଧିକାର ପ୍ରାପ୍ତ ହୋଇ 1934 ମସିହା ମେ ମାସରୁ ଦୀର୍ଘକାଳ କେଉଁଠାରେ? ଲଣ୍ଡନଠାରେ ଅବସ୍ଥାନ କଲେ ଏବଂ ଓଡ଼ିଶା ସୀମା ନିର୍ଦ୍ଧାରଣ ସମ୍ପର୍କରେ ମାନ୍ଦ୍ରାଜ ସରକାରଙ୍କର ବିରୋଧ ସତ୍ତ୍ୱେ ସେ ସନ୍ତୋଷଜନକ ଭାବେ ସୀମା ସ୍ଥିରୀକୃତ କରିପାରି ପାରଳାଖେମୁଣ୍ଡି ଓ ଜୟପୁର ଜମିଦାରୀର ଏକ ଅଂଶ ଓଡ଼ିଶାରେ ଅନ୍ତର୍ଭୁକ୍ତ କରିବା ପାଇଁ ସଫଳ ହୋଇପାରିଥିଲେ। ବର୍ତ୍ତମାନ ଆମେ ଦେଖିବା ଚାଲ ପିଲାମାନେ, ମିଳିତ ସଂସଦୀୟ କମିଟି କ'ଣ ଥିଲା। ତୁମେ ଜାଣିଛ କି ପିଲାମାନେ, 1933 ମସିହା ଏପ୍ରିଲ ମାସରେ ବ୍ରିଟିଶ ପାର୍ଲାମେଣ୍ଟର ଉଭୟ ଗୃହର କେତେଜଣ, 16 ଜଣ ସଦସ୍ୟଙ୍କୁ ନେଇ କାହାର ଅଧ୍ୟକ୍ଷତାରେ? ଲର୍ଡ଼ ଲିନଲିଥଗୋଙ୍କ ଅଧ୍ୟକ୍ଷତାରେ ଏକ ମିଳିତ ସଂସଦୀୟ କମିଟି ଗଠିତ ହୋଇଥିଲା। ତେବେ 1934 ମସିହା ନଭେମ୍ବର ମାସରେ ଏହି ଗଠିତ ହୋଇଥିବା କମିଟି ତାଙ୍କ ବିବରଣୀରେ ଯେଉଁ ଶ୍ୱେତପତ୍ର ପ୍ରକାଶ କରିଥିଲେ, ସେଥିରେ ଘୋଷିତ ନୂତନ ଓଡ଼ିଶା ପ୍ରଦେଶ ସହିତ କେଉଁ କେଉଁ ଅଞ୍ଚଳ ଯୋଗ କରିଥିଲେ? ପୂର୍ବରୁ ସୀମା ନିର୍ଦ୍ଧାରଣ କମିଟି ଦ୍ୱାରା ପ୍ରସ୍ତାବିତ କେଉଁ କେଉଁ ଅଞ୍ଚଳ? ଜୟପୁର ଜମିଦାରୀର ଏକ ଅଂଶ, ଜଳନ୍ତ୍ର ସାଲିହା ଏବଂ ପାରଳାଖେମୁଣ୍ଡି ସହର ସମେତ ପାରଳାଖେମୁଣ୍ଡି ଜମିଦାରୀର ଏକ ଅଂଶକୁ ଯୋଗ କରାଗଲା ଓଡ଼ିଶା ପ୍ରଦେଶ ସହିତ। ଏହାର ଫଳସ୍ୱରୂପ ଓଡ଼ିଶାର କ୍ଷେତ୍ରଫଳ ପୂର୍ବରୁ କେତେ ଥିଲା? ହଁ, 21,545। ବର୍ତ୍ତମାନ ଏସବୁ ଅଞ୍ଚଳଗୁଡ଼ିକୁ ଯୋଗ କରିବା ପରେ ଓଡ଼ିଶାର କ୍ଷେତ୍ରଫଳ ହେଲା କେତେ?
32,695 ବର୍ଗ ମାଇଲ। ବର୍ତ୍ତମାନ ଆମେ ଦେଖିବା 1935 ଭାରତ ଶାସନ ଆଇନ ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କିପରି ହେଲା। ପିଲାମାନେ, ତୁମେମାନେ ଆଗରୁ ପଢ଼ିଛ ଇତିହାସ ବହିରେ, ଆମ ଭାରତ ଆଗରୁ 1919 ଭାରତ ଶାସନ ଆଇନ ଅନୁସାରେ ଚାଲୁଥିଲା। ପରବର୍ତ୍ତୀ ସମୟରେ 1935ରେ ପୁଣି ଇଂରେଜ ସରକାରଙ୍କ ଦ୍ୱାରା କ'ଣ ପ୍ରଣୀତ ହେଲା? 1935 ଭାରତ ଶାସନ ଆଇନ ପ୍ରଣୀତ ହେଲା ଏବଂ ଏହି ଆଇନର କେତେ ଧାରା? 289 ଧାରା ଅନୁସାରେ ଓଡ଼ିଶାକୁ ନୂତନ ପ୍ରଦେଶ ଭାବେ ସ୍ୱୀକୃତି ମିଳିଗଲା, ଯାହା ଥିଲା ଓଡ଼ିଆମାନଙ୍କ ପାଇଁ ଏକ ଗର୍ବ ଓ ଗୌରବର ବିଷୟ। ତେବେ ପରବର୍ତ୍ତୀ ସମୟରେ 1936 ମସିହା ମାର୍ଚ୍ଚ 3 ତାରିଖରେ ଭାରତ ଶାସନ ବା ଓଡ଼ିଶା ଗଠନ ନିର୍ଦ୍ଦେଶ 1936 ଇଂରେଜ ସମ୍ରାଟଙ୍କ ଦ୍ୱାରା ଘୋଷିତ ହେଲା ଏବଂ ଫଳସ୍ୱରୂପ 1936 ମସିହା ଏପ୍ରିଲ 1 ତାରିଖରେ ଗଠିତ ହେଲା ଓଡ଼ିଆମାନଙ୍କର ଦୀର୍ଘ ଦିନର ସ୍ୱପ୍ନ ଏବଂ ଚିର ଇପ୍ସିତ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ। ତୁମେ ଜାଣିଛ କି ପିଲାମାନେ, ଭାରତରେ ଓଡ଼ିଶା ହେଉଛି ପ୍ରଥମ ଭାଷାଭିତ୍ତିକ ରାଜ୍ୟ। ତେବେ ଏହିପରି ଭାବରେ ବହୁଦିନର ଖଣ୍ଡ ବିଖଣ୍ଡିତ ଉତ୍କଳ ଜନନୀ ତାର ବରପୁତ୍ର, ଯେମିତିକି ଉତ୍କଳ ସମ୍ମିଳନୀର ପ୍ରାଣ ପ୍ରତିଷ୍ଠାତା ମଧୁସୂଦନ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ ଏବଂ ଗଙ୍ଗାଧର ମେହେରଙ୍କ ଭଳି ବ୍ୟକ୍ତିମାନଙ୍କ ଆପ୍ରାଣ ପ୍ରଚେଷ୍ଟା ବଳରେ ସମ୍ପୂର୍ଣ୍ଣ ହୋଇପାରିଥିଲା। ତେଣୁ ପ୍ରତିବର୍ଷ ଏପ୍ରିଲ 1 ତାରିଖକୁ ଉତ୍କଳ ଦିବସ ରୂପେ ପାଳନ କରୁ। ତେବେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ସୀମା ନିର୍ଦ୍ଧାରଣ କମିଟି ବିଷୟରେ ପଢ଼ିଲେ, ଇଂରେଜ ସରକାରଙ୍କ ଶ୍ୱେତପତ୍ର ଜାଣିଲେ, ମିଳିତ ସଂସଦୀୟ କମିଟି କ'ଣ ପଢ଼ିଲେ ଏବଂ 1935 ଭାରତ ଶାସନ ଆଇନ ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କିପରି ଗଠିତ ହେଲା ସେ ବିଷୟରେ ଜାଣିଲେ। ତେବେ ଯାହା ଆମେ ଆଲୋଚନା କଲେ ସେଥିରୁ କିଛି ପ୍ରଶ୍ନ ଉତ୍ତର ଦେଖିନେବା। 1 ନମ୍ବର, ଗୋଟିଏ ଶବ୍ଦରେ ଉତ୍ତର ଦେବା। କ ନମ୍ବର ପ୍ରଶ୍ନ, ସୀମା ନିର୍ଦ୍ଧାରଣ କମିଟିର ଅଧ୍ୟକ୍ଷ କିଏ ଥିଲେ? ମନେ ପକାଇଲ ଦେଖି ପିଲାମାନେ, ଏହାର ଉତ୍ତର କ'ଣ ହେବ? ହଁ, ଠିକ୍ କହିଛ, ଉତ୍ତର ହେବ ସାମୁଏଲ ଓ ଡନେଲ। ଖ ନମ୍ବର ପ୍ରଶ୍ନ, ପାରଳାଖେମୁଣ୍ଡି ମହାରାଜାଙ୍କ ଅଧିନାୟକତ୍ୱରେ ଏକ କମିଟି ଲର୍ଡ ୱେଲିଂଡନଙ୍କୁ କେଉଁଠାରେ ସାକ୍ଷାତ କରିଥିଲେ? ମନେ ପକାଇଲ ଦେଖି ପିଲାମାନେ। ହଁ, ଠିକ୍ କହିଛ, ଉତ୍ତର ହେବ ସିମଲା। ତାପରେ ଗ ନମ୍ବର, ଇଂରେଜ ସରକାରଙ୍କ ଦ୍ୱାରା ଶ୍ୱେତପତ୍ର କେବେ ପ୍ରକାଶ ପାଇଥିଲା? କେବେ ପ୍ରକାଶ ପାଇଥିଲା ପିଲାମାନେ? ହଁ, ଠିକ୍ କହିଛ, ଉତ୍ତର ହେଲା 1933 ମସିହା ମାର୍ଚ୍ଚ 17 ତାରିଖରେ। ଘ ନମ୍ବର, ଉତ୍କଳ ସମ୍ମିଳନୀର ତ୍ରୟୋବିଂଶ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? କିଏ କରିଥିଲେ ପିଲାମାନେ? ହଁ, ଠିକ୍ କହିଛ, ଉତ୍ତର ହେଲା ଗଞ୍ଜାମର ମଧୁସୂଦନ ପାଣିଗ୍ରାହୀ। ଗ ନମ୍ବର ପ୍ରଶ୍ନ, ମିଳିତ ସଂସଦୀୟ କମିଟିର ଅଧ୍ୟକ୍ଷ କିଏ ଥିଲେ? କିଏ ଥିଲେ ପିଲାମାନେ, ମନେ ପକାଇଲ ଦେଖି। ହଁ, ଠିକ୍ କହିଛ, ଉତ୍ତର ହେଲା ଲର୍ଡ ଲିନଲିଥଗୋ। ତାପରେ ଆମେ 2 ନମ୍ବରରେ କିଛି ଶୂନ୍ୟସ୍ଥାନ ପୂରଣ କରିନେବା। କ ନମ୍ବର, ଭାରତ ପାଇଁ ଉଦ୍ଦିଷ୍ଟ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଡେସ୍ ଏକ ପୃଥକ ଓଡ଼ିଶା ପ୍ରଦେଶ ଗଠନର ଘୋଷଣା କରିଥିଲେ। କିଏ ଘୋଷଣା କରିଥିଲେ ପିଲାମାନେ, କହିଲ ଦେଖି। ହଁ, ଉତ୍ତର ହେଲା ତତ୍କାଳୀନ ଭାରତ ସଚିବ କିଏ? ସାମୁଏଲ ହୋର। ଖ ନମ୍ବର, ଶ୍ୱେତପତ୍ରରେ ଓଡ଼ିଶାରୁ ଡେସ୍ ଓ ଡେସ୍ ଅଞ୍ଚଳକୁ ବାଦ ଦିଆଯାଇଥିଲା। କହିଲେ ଦେଖି ପିଲାମାନେ, କେଉଁ ଦୁଇଟି ଅଞ୍ଚଳକୁ ବାଦ ଦିଆଯାଇଥିଲା? ଗୋଟିଏ ହେଲା ପାରଳାଖେମୁଣ୍ଡି ଅନ୍ୟଟି ହେଲା ଜୟପୁର। ଗ ନମ୍ବର, ମିଳିତ ସଂସଦୀୟ କମିଟିରେ ମୋଟ ଡେସ୍ ଜଣ ସଦସ୍ୟ ଥିଲେ। ମନେ ପକେଇଲ ଦେଖି ପିଲାମାନେ, କେତେ ଜଣ ସଦସ୍ୟ ଥିଲେ? ହଁ, ଠିକ୍ କହିଛ, 16 ଜଣ ସଦସ୍ୟ ଥିଲେ। ଘ ନମ୍ବର, ନୂତନ ଓଡ଼ିଶା ପ୍ରଦେଶର କ୍ଷେତ୍ରଫଳ ଡେସ୍ ବର୍ଗ ମାଇଲ ହେଲା। ମନେ ପକେଇଲ ଦେଖି ପିଲାମାନେ, କ'ଣ ହେବ ଉତ୍ତର? ହଁ, ଠିକ୍ କହିଛ, 32,695 ବର୍ଗ ମାଇଲ ହେଲା। ୱ ନମ୍ବର, ଭାରତ ଶାସନ ଆଇନ ଡେସ୍ ମସିହାରେ ପ୍ରଣୀତ ହେଲା। କେଉଁ ମସିହାରେ ପ୍ରଣୀତ ହେଲା ପିଲାମାନେ, କହିଲ ଦେଖି? ହଁ, ଠିକ୍ କହିଛ, ଉତ୍ତର ହେଲା 1935 ମସିହାରେ ପ୍ରଣୀତ ହେଲା। ତେବେ ପିଲାମାନେ, ଆଜି ପାଇଁ କ୍ଲାସ୍ ଏତିକି। Bye bye.